ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାନୁ ଆପଣମାନଙ୍କୁ ସ୍ୱାଗତ କରୁଛି ପୂଜା ସାନୁର ଗୋଟେ ନୂଆ ବ୍ଲଗ୍ସକୁ। ଆଜିର ବ୍ଲଗ ପୁରା ନିଆରା, କାରଣ ଆଜି ଜୟଦେବ ପୀଠରେ ଗୋଟେ ଫଙ୍କସନ୍ ହେଉଛି। ସିଏମ୍ ମୋହନ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସୁଛନ୍ତି। ଆମେ ସବୁ ଯିବା ଦେଖା କରିବା ପାଇଁ। ପୁରା ମୁଁ ତ ପୁରା ଏକ୍ସାଇଟେଡ୍ ଅଛି ନୂଆ ସିଏମ୍କୁ ଦେଖିବା ପାଇଁ। ଆଉ ଆପଣମାନେ ବି ମୋ ସାଙ୍ଗରେ ପୁରା ରହିବେ, ସମସ୍ତେ ଦେଖିବେ ଆଉ ଏନ୍ଜୟ କରିବେ। ଆସ ଜଲ୍ଦି। ଆଉ ମାମା ରେଡି ହେଉଛନ୍ତି, ପୂଜା। ମୁଁ ତ ତାଙ୍କୁ ମାମା ଡାକେ। ହଁ, ଓକେ, ରେଡି, ପୁରା ରେଡି। ଆମର ଘର କାମ ଚାଲିଛି।
ଛୁଆମାନେ ତ କେହି ନାହାନ୍ତି।
କେହି ନାହାନ୍ତି।
କରିଗଲେ ସମସ୍ତେ ଆଜି।
ଆଉ ଏଠି ବର୍ତ୍ତମାନ ସବୁ ଜିନିଷ ପତ୍ର, ଘର କାମ ସବୁ, ଚାଳ ଫାଳ ସବୁ ଛପର ଉଡ଼ି ଯାଇଛି ଆମର। ଖୋଲା ଆକାଶ। ଏସବୁ ଘର କାମ ଚାଲିଛି।
ତମେ ପଇସା ନେଇ
ମୁଁ ତ କିଛି ନେଇନି, ତମେ ଆଣ।
ତୁମେ କହୁଛ କଣ ପାଇଲୁ ବୋଲି?
ହଁ, ଦେଖୁଛି।
ତ ମୁଁ ବି ଏବେ ହେଇଗଲି ରେଡି। ତ ବାବା ଆସୁଛନ୍ତି ଘର ଲକ୍ କରିକିନା। ତ ନୂଆ ସିଏମ୍କୁ ଦେଖିବା ପାଇଁ କିଏ ବି ବେଶୀ ଆଗ୍ରହୀ ନୁହଁ, ତ ମୁଁ ବେଶୀ ଆଗ୍ରହୀ। ତ ଆମେମାନେ ଯାଉଛୁ, ଆପଣମାନେ ବି ଆମ ସହିତ ଏମିତି ରୁହନ୍ତୁ। ଦେଖିବା ସେ ଆଜି କ'ଣ କହୁଛନ୍ତି ମାନେ ସଭାରେ। ତ ଆମେମାନେ ସମସ୍ତେ ରେଡ଼ି। ଆମେମାନେ ସମସ୍ତେ କ'ଣ, ଛୁଆମାନେ ତ ପଳେଇଲେ, ସମସ୍ତେ ଆସିଲେନି, ରହିଲେନି ବାପାଙ୍କ ଶ୍ରାଦ୍ଧ ପାଇଁ, ସେମାନେ ଘରକୁ ଗଲେ। ମାମୁଙ୍କ ଆମେ ସାଙ୍ଗ ହେଇକି ଯିବୁ, ସାହିରୁ ସମସ୍ତେ ସାଙ୍ଗ ହେଇକିନା ଯିବୁ। ବାସ୍, ବାବା ଏବେ ନେଇଯାଉଛନ୍ତି ମୋତେ, ସେମାନଙ୍କ ପାଖରେ ଛାଡ଼ିଦେବେ। ଆସ, ଆଗକୁ ଆସ। କିଏ ଆମେ ସାହିରୁ ସାଙ୍ଗ ହେଇକିନା ଯିବୁ। ତ ଆମେ ସମସ୍ତେ ରେଡି। ଭାଉଜ କୁଆଡ଼େ ଗଲେ କି? ପ୍ରତିମା ଭାଉଜ ଯିବେ କି?
ହଁ, ସମସ୍ତେ ଦିନ ଆସୁଛି।
ହଁ, ତ ସମସ୍ତେ ଗାଁ ମାନେ ଜାଣିଥିବେ, ସମସ୍ତେ ଏକାଠି ହେଲେ, ସାଙ୍ଗସାଥି ହେଲେ କୁଆଡ଼େ ଗୋଟେ ଯିବାକୁ ବେଶୀ ଭଲ ଲାଗେ। ତ ସେଥିପାଇଁ ସମସ୍ତେ, ସେମାନେ ସବୁ ଗ୍ରୁପ୍ ତରଫରୁ ଯାଉଛନ୍ତି, ମୁଁ ବାସ୍ ଯାଉଛି ତାଙ୍କ ସହିତ ବୁଲିବା ପାଇଁ। ତ ଆଜି ଯିବା, କେତେ ସବୁ ମଜାମସ୍ତି ହବ ଦେଖିବା। ତ ଆମେ ଏବେ ସମସ୍ତେ କୁଆଡ଼େ ଯାଉଛେ?
ସିଏମ୍ କୁ ଦେଖିବାକୁ।
ସିଏମ୍ କୁ ଦେଖିବାକୁ ଯାଉଛେ। ତ ସମସ୍ତେ ଏକ୍ସାଇଟେଡ୍ ଅଛ? ଓକେ। ମାନେ କେତେ ସାରା ଲୋକ, ଆମେ ଆସି ପହଞ୍ଚିଗଲୁ ଜୟଦେବ ଗେଟ୍ ସାମ୍ନାରେ। ବହୁତ ଲୋକ, ବହୁତ ସାରା ସୁବିଧା ବି ହେଇଯାଇଛି। ହଁ, ଫ୍ରଣ୍ଟ ଗେଟ୍ଟା ବହୁତ ଜାମ୍। କୋଉ ପଟେ ବାଟ କେଜାଣି? ହଁ, ଏଇପଟେ ବା ଭାଉଜ। ହଁ, ଏପଟେ ବାଟ ଅଛି, ଗାଡ଼ି ଥୁଆ ହେଇଛି, ଏପଟେ ଆସ।
ଆମେ ଯିବା ଭାରି ଆଗ, ଏ ପଛରେ ଆସିଲେ ଇଏ କଣ?
ଏଇଟା ହେଉଛି ଫ୍ରଣ୍ଟ ଜୟଦେବର। ବର୍ତ୍ତମାନ ବୋଧେ ଲକ୍ଷ ଲକ୍ଷ ଲୋକ ସିଏମଙ୍କ ଅପେକ୍ଷାରେ।
ଆମେ ଯିବା ଭାରି।
ଏବେ ପୁରା ବଜାର ଭିଡ଼, କେତେ ଲୋକମାନେ ଆସିନାହାନ୍ତି, ଏତେ ଲୋକମାନେ ଆସିଲେ ଆହୁରି କେତେ ଲୋକ ନ ହେବେ। ଆମେ ଦେଖିବା ଗୋଟେ ଭଲ ସଂକୀର୍ତ୍ତନ ମଣ୍ଡଳୀ ଆସୁଛି, ମାନେ ଏତେ ସୁନ୍ଦର ସେ ସଜା ହେଇଛି ଜୟଦେବଙ୍କ ଯଜ୍ଞ ପାଇଁ। ତ ଚାଲନ୍ତୁ ଦେଖିବା, ଭିତରକୁ ଯିବା। ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍। ରୁହ, ଏଇ ସଂକୀର୍ତ୍ତନଟା ଟିକେ ଦେଖିଦେଇ ଭିତରକୁ ଯିବା। ଏଇ ସଂକୀର୍ତ୍ତନଟା ଦେଖିଦେଇ ଭିତରକୁ ବସିବା। ବହୁତ ବଢ଼ିଆ ସେ ସଜେଇ ହେଇଛନ୍ତି, ଟିକେ ଦେଖିବା। ବଢ଼ିଆ କରି ସଜେଇ ହେଇଛନ୍ତି, ଦେଖିବା।
ଆସିଲେ କାଳି ଉଠା ଉଠାଅ।
ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ମଞ୍ଚରେ ଶୋଭା ବିମଣ୍ଡିତ କରିବାକୁ ନିଜର ସଦୟ ଉପସ୍ଥିତି ଦେଇସାରିଲେଣି। କରତାଳି ଏବଂ ହୁଳହୁଳିରେ ସ୍ୱାଗତ ଜଣାନ୍ତୁ ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟ, ମାନନୀୟ ମନ୍ତ୍ରୀ, ମାନନୀୟ ସାଂସଦ ମହୋଦୟ, ମାନନୀୟ ଏମଏଲଏ ମହୋଦୟ। ଅନୁରୋଧ କରିବି, ମଞ୍ଚାସୀନ ଅତିଥିମାନେ ଆସନ ଗ୍ରହଣ କରିବେ। ଶ୍ରୀ ଯାହା ଓଡ଼ିଆ ରୀତିନୀତି ପରମ୍ପରା ଅନୁସାରେ ଶୁଭାରମ୍ଭ ପାଇଁ ସବୁଠାରୁ ଉଦ୍ଦିଷ୍ଟ ଦିନ ହେଇଥାଏ। ତେବେ ଅକ୍ଷୟ ତୃତୀୟାର ଏହି ଅବସର ସହିତ ମହାକବି ଜୟଦେବଙ୍କର ଜୟନ୍ତୀ ପୀଠରେ ଆମେ ପାଳନ କରୁଛୁ। ଏଠାରେ ଉପସ୍ଥିତ ସମସ୍ତ ସୁଧୀଜନ ମଣ୍ଡଳୀଙ୍କୁ ବିନମ୍ର ଅନୁରୋଧ କରୁଛି, କାର୍ଯ୍ୟକ୍ରମର ମୁଖ୍ୟ ଅତିଥି
ସୁନ୍ଦର ମନ୍ଦିର ମଣ୍ଡିତ ଦେଶ।
ଅନୁରୋଧ କରିବି ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ।
ସମ୍ଭବତଃ ଏହି ଗୀତ ଗୋବିନ୍ଦ ଜୟଦେବଙ୍କ ଅମୂଲ୍ୟ କୃତି ଗୀତ ଗୋବିନ୍ଦ ଜଗତ
ଏବେ ଆମର ସରିଗଲା, ଆମେ ଯାଉଛୁ। ଆଉ ଧୈର୍ଯ୍ୟ ନାହିଁ ରହିବା ପାଇଁ, ମାନେ ସିଏମଙ୍କର କିଛି କଥା ଶୁଣିବା ପାଇଁ। ଏବେ ଆମେ ଯାଉଛୁ। ସବୁଠୁ ପଛରେ ଆସିଲ।
ଜୟଦେବଙ୍କୁ ସ୍ମରଣ କରି ଓଡ଼ିଆ ଭାଷା ସାହିତ୍ୟ।